ଦିନକ ପରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱର ଜନତା ମଇଦାନରେ ସୁଭଦ୍ରା ଯୋଜନାର କରିବେ ଶୁଭାରମ୍ଭ। ମୋଦିଙ୍କ ଗସ୍ତ ପ୍ରସ୍ତୁତି ଜୋରଦାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୋଦିଙ୍କ ଗସ୍ତ ନେଇ ଜନତା ମଇଦାନରେ ପ୍ରସ୍ତୁତି ବୁଲି ଦେଖିଛନ୍ତି। ସମଗ୍ର ଅଞ୍ଚଳ ଏସ୍ପିଜି କଣ୍ଟ୍ରୋଲରେ ରହିବ। ଜନତା ମଇଦାନରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଏସ୍ପିଜି ଓ bomb squad team. Blue book ଅନୁଯାୟୀ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥା ରହିଛି। ମୋଦିଙ୍କ ସୁରକ୍ଷାରେ ମୁତୟନ ହେବେ 81 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 2 କମ୍ପାନୀ ସିଆର୍ପିଏଫ୍। ସୁରକ୍ଷା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ଏହାସହ ମୁତୟନ ହେବେ 11 ଜଣ ଡିସିପି ରାଙ୍କର ଅଧିକାରୀ, 22 ଜଣ ଅତିରିକ୍ତ ଡିସିପି, 66 ଜଣ ଏସିପି, 100 ଜଣ ଇନ୍ସପେକ୍ଟର ଓ ପ୍ରାୟ 300 ଅଧିକାରୀ। ବିମାନ ବନ୍ଦରଠାରୁ ଜନତା ମଇଦାନ ଓ ଗାଡ଼କଣ ପର୍ଯ୍ୟନ୍ତ ନୋ ଫ୍ଲାଇଂ ଜୋନ୍ ହେବ। ବ୍ୟାପକ ମହିଳା ପୋଲିସ ସହ ସାଦା ପୋଷାକରେ ରହିବେ ପୋଲିସ। ଦୁଇଟି ସ୍ଥାନ ଗାଡ଼କଣ ଓ ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି।
ଏୟାରପୋର୍ଟରୁ ଗାଡ଼କଣ ଏବଂ ଜନତା ମଇଦାନ ଏବଂ ବ୍ୟାକ୍, ତେଣୁ ଏସବୁର ଗୁରୁ ଦାୟିତ୍ୱ ରହୁଛି ଆମର ସୁରକ୍ଷା ପ୍ରଦାନରେ। ତେଣୁ ଏଣ୍ଟାୟାର ଯେଉଁ ଆମର ରୁଟ୍ ରହିଛି, ଏୟାରପୋର୍ଟରୁ ପାଖାପାଖି 12 କିଲୋମିଟର ଟୋଟାଲ ରୁଟ୍। ଟୋଟାଲ ଆମର ଏ ଆରେଞ୍ଜମେଣ୍ଟରେ ମୋଟ 11 ଜଣ ଡିସିପି ରାଙ୍କ ଅଫିସର ଏବଂ 22 ଜଣ ଆଡ଼ିସନାଲ୍ ଡିସିପି, 66 ଜଣ ଏସିପି, ପାଖାପାଖି 100 ଜଣ ଇନ୍ସପେକ୍ଟର, ଅଫିସର ପାଖାପାଖି 300 ଏବଂ ଫୋର୍ସ ପାଖାପାଖି 80, 81 ପ୍ଲାଟୁନ୍ ଫୋର୍ସ ଏବଂ 500 ହୋମଗାର୍ଡ଼, ଏମିତି ଟୋଟାଲ ନିଯୁକ୍ତ ହେଉଛନ୍ତି।
ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆସନ୍ତା 17 ତାରିଖ ଅନୁଷ୍ଠିତ ହେବାକୁ ଯାଉଛି, ତାର ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆରେଞ୍ଜମେଣ୍ଟଟା ସେଇଟା ବର୍ତ୍ତମାନ ଏଠି ବହୁତ ସ୍ପିଡ଼ରେ କାମ ଚାଲିଛି ଏବଂ ଆମେ ଆଶା କରୁଛୁ ଆସନ୍ତାକାଲି ସକାଳେ 11ଟା ବେଳେ ଆମର ରିହର୍ସାଲ ହେବ, ତା ପରଦିନ ସେ କାର୍ଯ୍ୟଟା ସବୁ ସମ୍ପୂର୍ଣ୍ଣ ହେଇଯିବ। ପରଫେକ୍ଟ କୋଅର୍ଡିନେସନ୍ ଅଛି ଆମର ରାଜ୍ୟ ସ୍ତରରେ। ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କର ଅଧ୍ୟକ୍ଷତାରେ ଗୋଟେ ଷ୍ଟିୟରିଂ କମିଟି କରାଯାଇଅଛି ଏବଂ ସେ ଷ୍ଟିୟରିଂ କମିଟି ଅଣ୍ଡରରେ ଯେମିତି ଗୋଟେ ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ଅଛି, ଯେଉଁ ଆମେମାନେ ଏଠି ଭେନ୍ୟୁ ମ୍ୟାନେଜମେଣ୍ଟ କମିଟି ବାଲା, ଷ୍ଟେଜ୍ ମ୍ୟାନେଜମେଣ୍ଟ କମିଟି ବାଲା ମଧ୍ୟ ଏଠି ତାଙ୍କର କାର୍ଯ୍ୟ ତଦାରଖ କରୁଛନ୍ତି। ସିକ୍ୟୁରିଟି କମିଟି ମଧ୍ୟ କରାଯାଇଛି ଡାଇରେକ୍ଟର ପୁଲିସ ଅଣ୍ଡରରେ ଏବଂ ସବୁ ସମସ୍ତେ କୋଅର୍ଡିନେଟ୍ କରିକି ନିଜ ନିଜ ଭିତରେ କାର୍ଯ୍ୟ କରୁଛନ୍ତି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ଜୋରଦାର ଚାଲିଛି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି। ଆପଣ ଭେନ୍ୟୁରେ ରହିଛନ୍ତି, କିଭଳି ଭାବରେ ସେଠି ଚିତ୍ର ଦେଖୁଛନ୍ତି, କେମିତି ପ୍ରସ୍ତୁତି ଚାଲିଛି?
ସୁନିତା, କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିଜେ ଆସି ଏଠାରେ ଦେଖିଥିଲେ କିଭଳି ଭାବରେ ସେଠି ପ୍ରସ୍ତୁତି ରହିଛି। ତାଙ୍କ ସହିତ ଏଭଳି ଭାବରେ ଆମେ ଦେଖୁଥିଲେ କି ଡେପୁଟି ଚିଫ୍ ମିନିଷ୍ଟର ପ୍ରଭାତୀ ପରିଡ଼ା ମଧ୍ୟ ରହିଥିଲେ। ଏହା ସହ ମୁଖ୍ୟ ସଚିବ ମନୋଜ ଆହୁଜା, ପୋଲିସ ଡିଜି ମଧ୍ୟ ସେଠି ଉପସ୍ଥିତ ଥିଲେ, ହୋମ୍ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। ପୁରା ଯେଉଁ ଏଇଠି ଘଟଣାକୁ ଯେଉଁଭଳି ଭାବରେ ଏ ଅଞ୍ଚଳକୁ ପୁରାପୁରି ଚୂଡ଼ାନ୍ତ ପ୍ରସ୍ତୁତି ପାଇଁ ସବୁ ପ୍ରକାର କାର୍ଯ୍ୟକ୍ରମ ଏଇଠି ରହିଛି। ଆପଣ ଜାଣିଛନ୍ତି, 17 ତାରିଖ ଦିନ ପ୍ରାୟ 11ଟା 35 ମିନିଟ୍ ସମୟରେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିବେ। ଆଉ ଇଏ ହେଉଛି ସେଇ ଜନତା ମଇଦାନର ଦୃଶ୍ୟ, ଯାହାକି ପ୍ରସ୍ତୁତି ଚାଲିଛି, ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ଆପଣ ଜାଣିଛନ୍ତି କି ଏଠାରେ ପୁରା ଇଏ ଅଞ୍ଚଳ ପୁରା ସିସିଟିଭି ସର୍ଭେଲେନ୍ସରେ ରହିଛି। ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ ଦେଖିବା, ଏଥିରେ 3 ଜଣ ଆଇଜି ତଦାରଖ କରିବେ। ଯେଭଳି ଭାବରେ ସଫିନ ଅହମ୍ମଦ ଯିଏ ରହିଛନ୍ତି, କ୍ରାଇମବ୍ରାଞ୍ଚ ଆଇଜି ରହିଛନ୍ତି, ସେଭଳି ଭାବରେ ଜେନ୍ ପଙ୍କଜ ଯିଏ ୟୁଡବ୍ଲ୍ୟୁ ଆଇଜି ରହିଛନ୍ତି, ଆଉ ଏସ୍ ପ୍ରବୀଣ କୁମାର ଯିଏକି ଆଇଜି ପର୍ସନାଲ ରହିଛନ୍ତି, ସେ ଦେଖିବେ। ନିଜେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ଏହାର ତଦାରଖ କରିବେ, ଡିସିପି ମଧ୍ୟ ରହିବେ। ତ ଯେଉଁ ପ୍ରାୟ 3 ଘଣ୍ଟାର ଯେଉଁ କାର୍ଯ୍ୟକ୍ରମ ରହିଛି, ଏଠାରେ ହିତାଧିକାରୀମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ ସୁଭଦ୍ରା ଯୋଜନାରେ ତାଙ୍କୁ ଦିଆଯିବ, ତାର ଶୁଭାରମ୍ଭ କରାଯିବ। ଏଥିପାଇଁ ପ୍ରାୟ 1 ଲକ୍ଷ ଲୋକଙ୍କର ଆୟୋଜନ କରାଯିବ, ଯାହା ସୂଚନା ରହିଛି। ଆଉ ଏଠାରେ ରହିବା, ତାଙ୍କର ସେମାନଙ୍କ ସଭାସ୍ଥଳକୁ ଆସିବା, ସେମାନଙ୍କର ବସିବା, ଏହା ସହିତ ସେମାନଙ୍କୁ ଅଭ୍ୟର୍ଥନା ଦେବା, ଆଉ ପୁରାପୁରି କାର୍ଯ୍ୟକ୍ରମ ଯେଉଁ ରହିଛି ସେ କାର୍ଯ୍ୟକ୍ରମ କୁ ରଖିବା, ଏସବୁକୁ ନେଇକରି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ବିଶେଷ କରି 81 ପ୍ଲାଟୁନ୍ ପୋଲିସ ରହିଛି ଆଉ ନୋ ଫ୍ଲାଇଂ ଜୋନ୍ ରହିଛି ଭୁବନେଶ୍ୱର ବିମାନ ବନ୍ଦରର ଜନତା ମଇଦାନ ଓ ଗାଢ଼କଣ, ଯେଉଁଠାରେ କି ଜନତା ମଇଦାନରେ ଏଇ କାର୍ଯ୍ୟକ୍ରମ ରହିଛି ଯେ ଯେଉଁଠିକି ତାଙ୍କୁ ସୁଭଦ୍ରା ଯୋଜନା ଦିଆଯିବ। ଓ ଅନ୍ୟପଟେ ଯଦି ଆମେ ଦେଖିବା, ଗାଢ଼କଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାର ମଧ୍ୟ ସେଠାରେ ମଧ୍ୟ କାର୍ଯ୍ୟକ୍ରମ ହେଉଛି, ଯେଉଁଠୁ କିଛି ସମୟ ପୂର୍ବେ ମୁଖ୍ୟମନ୍ତ୍ରୀ ଦୁଇଟି ସ୍ଥାନକୁ ଗସ୍ତ କରିଛନ୍ତି। ତେଣୁ ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ସୁନିତା, ଆଉ ଗୋଟେ ବଡ଼ କଥା ହେଉଛି, ଏସବୁ ଅଞ୍ଚଳରେ ନୋ ଫ୍ଲାଇଂ ଜୋନ୍ ସହିତ ରୁଫ୍ ଟପ୍ ହାଇ ରାଇଜିଂ ବିଲ୍ଡିଂରେ ଯେଉଁ ରୁଫ୍ ଟପ୍ ସ୍ନାଇପର୍ସ ରହିବେ, ସାର୍ପ ସୁଟର ସ୍ନାଇପର୍ସ ରହିବେ। ଆଉ ଯେଉଁ ତାଙ୍କର ଯେଉଁ ରୁଟ୍ ଲାଇନିଂ ରହିବ, ସେଥିରେ କାହାରିକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ବିଶେଷ କରି ଏ ଅଞ୍ଚଳ ସେ ଅଞ୍ଚଳକୁ ଦିଆଯିବ ନାହିଁ। କଡ଼ା ସୁରକ୍ଷା ଭିତରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ବ୍ଲୁ ବୁକ୍ ଅନୁସାରେ ତାଙ୍କର ସିକ୍ୟୁରିଟି ରହିଛି ଆଉ ତାଙ୍କର ପ୍ରଧାନ ଯେଉଁ ସିକ୍ୟୁରିଟି ରହିଛି, ପ୍ରମୁଖ ଭାବରେ ସ୍ପେଶାଲ ପ୍ରୋଟେକ୍ସନ ଗ୍ରୁପ୍ SPG ତାଙ୍କର ଇନର ସର୍କଲର ଦାୟିତ୍ୱ ନେଇଥାଏ ଆଉ ଆଉଟର ସର୍କଲର ଦାୟିତ୍ୱ ଯେଉଁଭଳି ଭାବରେ ଜାଣିଛୁ ଇଣ୍ଟେଲିଜେନ୍ସ ୱିଙ୍ଗ ନେଇଥାଏ। ତାପରେ ରାଜ୍ୟ ପୋଲିସ ବା କମିଶନରେଟ୍ ପୋଲିସ ତାଙ୍କର ସୁରକ୍ଷା ଦାୟିତ୍ୱ ରହିଥାଏ। ଆଉ ଯେଉଁ ଏଠାରେ ଯେଉଁ ଯଦି ଆମେ ଜନତା ମଇଦାନର କଥା ଦେଖିବା, ଏଠାକାରେ ଯେଉଁମାନଙ୍କୁ ପାସ୍ ଦିଆଯାଇଛି ସେମାନେ ପ୍ରବେଶ କରିପାରିବେ। ଯେହେତୁ ଅଧିକ ସଂଖ୍ୟାରେ ମହିଳା ଆସୁଛନ୍ତି ଏଠି, ତେଣୁ ଅଧିକ ମହିଳା ପୋଲିସ ଅଧିକାରୀ ରହିବେ। ସେମାନଙ୍କୁ ଫ୍ରିସ୍କିଂ କରିବା ପାଇଁ, ଅର୍ଥାତ୍ ତାଙ୍କର ସବୁ ପ୍ରକାର ସୁରକ୍ଷା ଯାଞ୍ଚ କରିବା ପାଇଁ ଅଧିକ ମହିଳା ପୋଲିସ ଅଫିସର ରହିବେ ଆଉ ସେମାନଙ୍କୁ ଏଠାରେ ବସାଯିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଥିରେ ଯେଉଁ ବହୁ ପ୍ରତୀକ୍ଷିତ ପୁରା ଫ୍ଲାଗସିପ୍ ପ୍ରୋଗ୍ରାମ ଯେଉଁ ରହିଛି, ସୁଭଦ୍ରା ଯୋଜନା, ସେଇ ତାର ଶୁଭାରମ୍ଭ ହେବ। ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଜନ୍ମଦିନ ରହିଛି, ତେଣୁ ସେଥିପାଇଁ ବ୍ୟାପକ ପ୍ରସ୍ତୁତିର ଆୟୋଜନ କରାଯାଇଛି। ଆଉ ଏହାପରେ ଗାଢ଼ କଣରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଆମେ ଯଦି ଦେଖିବା, ପ୍ରସ୍ତୁତି ଚୂଡ଼ାନ୍ତ ଅଛି। ଯେଉଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ଦେଖାଉଛନ୍ତି ଏ ଅଞ୍ଚଳକୁ, ଦେଖନ୍ତୁ, ଏଠାରେ ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହିତ ଏଠାରେ ଯେଉଁ ଜର୍ମାନ ହ୍ୟାଙ୍ଗର ରହିଛି, ଏ ଜର୍ମାନ ହ୍ୟାଙ୍ଗରରେ ପୁରା ୱାଟର ପ୍ରୁଫ୍ ରହିଛି। ଆଉ ଏଠାରେ 1 ଲକ୍ଷ ଲୋକଙ୍କର ବସିବାର ମଧ୍ୟ ଆୟୋଜନ କରାଯାଇଛି। ଏହା ସହ ଯେଉଁ ଦଳୀୟ କାର୍ଯ୍ୟକର୍ତ୍ତା ରହିବେ, ଏହା ସହ ଯେଉଁ ଗଣ୍ୟମାନ୍ୟ ବ୍ୟକ୍ତି ରହିବେ, ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥାର ଗ୍ରହଣ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ପୁରାପୁରି କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଏଠାରେ ଯେଉଁ ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ ରହିଛି 17 ତାରିଖ ପାଇଁ। ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ପୁଣି ଥରେ ସେ ଚିତ୍ର ଦେଖନ୍ତୁ, ସୁରକ୍ଷାର ଚିତ୍ର ଆମେ ଦେଖୁଛେ। ବିଭିନ୍ନ ଅଞ୍ଚଳରେ ଲୋକମାନେ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିଛି, ସେଇ ସୁରକ୍ଷା ବ୍ୟବସ୍ଥା ପାଇଁ ବର୍ତ୍ତମାନ ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏଇଠି ଆସୁଛନ୍ତି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଆସୁଛନ୍ତି। ଆମ ଫ୍ରେମ୍ରେ ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି। ତେଣୁ ସେ ତଦାରଖ କରିଛନ୍ତି କିଭଳି ଭାବରେ ଏ କାର୍ଯ୍ୟକ୍ରମର ଚୂଡ଼ାନ୍ତ କାର୍ଯ୍ୟକ୍ରମ ଦେଖିଛନ୍ତି, କେଉଁ କେଉଁ କେଉଁଠି ସୁରକ୍ଷା ବ୍ୟବସ୍ଥା ରହିବ, କେଉଁଠି ଯେଉଁ ଷ୍ଟେଜ୍ ରହିଛି, ପ୍ରଧାନମନ୍ତ୍ରୀ ସେଠି ଆସିବେ। ଆପଣ ପୁଣି ଫ୍ରେମ୍ରେ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ଫ୍ରେମ୍ରେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜକୁମାର ଦେଖୁଛନ୍ତି, ମୁଖ୍ୟ ସଚିବ ରହିଛନ୍ତି, ସେଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି। ତାଙ୍କର କଡ଼ା ସୁରକ୍ଷା ଭିତରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଆଉ ଯେଉଁ ଅନ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ସେ ଦେଖୁଛନ୍ତି, ମୁଖ୍ୟ ସଚିବ ମଧ୍ୟ ରହିଛନ୍ତି। ତେଣୁ ପୁରା କିଭଳି ଭାବରେ ଏହି କାର୍ଯ୍ୟକ୍ରମଟି ଶୃଙ୍ଖଳିତ ହୋଇପାରିବ, ଠିକଣା ଢଙ୍ଗରେ ପରିଚାଳନା କରାଯାଇପାରିବ, ସୁରକ୍ଷା ବ୍ୟବସ୍ଥା ରହିପାରିବ, ତାକୁ ନେଇକରି ସବୁ ପ୍ରକାର ଚୂଡ଼ାନ୍ତ ପ୍ରସ୍ତୁତି ରହିଛି। ଆଉ ବିଶେଷ କରି ଏହି ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପାଖାପାଖି 100 ଦିନ ପୂରିବାକୁ ଯାଉଛି ଆଉ ତାଙ୍କର ଯେଉଁ ତିନ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ିକ ରହିଛି, ତାଙ୍କର ଯେଉଁ ଇସ୍ତାହାରରେ ରହିଥିଲା,
ନିହାତି ଇସ୍ତାହାରରେ ଯେଉଁ ଘୋଷଣା କରାଯାଇଥିଲା ଏବଂ ସେଇ ପ୍ରତିଶ୍ରୁତି ପାଳନ କରିବାର ସମୟ ଏବଂ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଜନତା ମଇଦାନରେ ମୁଖ୍ୟମନ୍ତ୍ରୀ ନିଜେ ଉପସ୍ଥିତ ରହିଛନ୍ତି, ଯେମିତି ସିଧାସଳଖ ଚିତ୍ର ଆମେ ଦେଖୁଥିଲୁ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ପ୍ରସ୍ତୁତି ଚାଲିଛି ସେ ନେଇ ତଦାରଖ କରୁଛନ୍ତି। ଜନତା ମଇଦାନରୁ, ଭୁବନେଶ୍ୱର ଜନତା ମଇଦାନରୁ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ।